ଝିଅମାନେ ପୁରା ପାଗଳ ତାଙ୍କ ପାଇଁ। ମୁଁ ଯେତେବେଳେ ଦେଖିଲି ଅଶ୍ୱିନ ଷ୍ଟେଜରେ ଚଢ଼ୁଛନ୍ତି, ତାଙ୍କ ଦେହରେ ମାନେ ସର୍ଟ ନାହିଁ ଆଉ। ମୁଁ ଭାବିଲି ଗୋଟେ ସେକେଣ୍ଡ ପାଇଁ, ଇଏ ତ ଗାଡ଼ିରୁ ସର୍ଟ ପିନ୍ଧିକି ଓହ୍ଲେଇଲେ। ଝିଅମାନେ ଲିଟରାଲି ଚିରି ଦେଇଛନ୍ତି ସର୍ଟଟାକୁ, ମାନେ ବଟନ୍ କିଛି ନାହିଁ, ସର୍ଟଟା ପୁରା ଖୋଲା ହେଇକି।
ନିହାତି ଆମେ ଜାଣିବାକୁ ଚାହିଁବା କି ଅଶ୍ୱିନ ଆପଣଙ୍କୁ ପ୍ରଥମେ କ'ଣ ଗିଫ୍ଟ ଦେଇଥିଲେ?
ଫର୍ଷ୍ଟ ଗିଫ୍ଟ କ'ଣ ଦେଇଥିଲେ? ବର୍ଥଡ଼େରେ ମେ ବି କିଛି ଦେଇଥିବେ, ଏକ୍ଜାକ୍ଟଲି ମନେ ପଡ଼ୁନି। ବଟ୍ ଯେବେ ମୁଁ ଫର୍ଷ୍ଟ ଆମର ଫ୍ରେଣ୍ଡସିପ୍ ହେଇଥିଲା, ସେ ମୋ ପାଇଁ ଚକୋଲେଟ୍ସ ନେଇକି ଆସନ୍ତି। ହଁ, ସୁଟିଂ ସେଟ୍କୁ ମୋ ପାଇଁ ଚକୋଲେଟ୍ ନେଇକି ଆସନ୍ତି, ଜବକି ସେ ଜାଣିଥାନ୍ତି ଯେ ମୁଁ ଚକୋଲେଟ୍ ଖାଏନି କି ମୋତେ ଚକୋଲେଟ୍ ପସନ୍ଦ ନୁହଁ। ମୁଁ ଜାଣିନି ସେଇଟା ସିଏ ଆଉ କାହା ପାଇଁ ଆଣନ୍ତି ବୋଲି ମୋତେ ଦିଅନ୍ତି ନା ଆଉ କିଛି, ବଟ୍ ସେ ଚକୋଲେଟ୍ ମୋ ପାଇଁ କିଟକ୍ୟାଟ୍ ନେଇକି ଆସନ୍ତି ସବୁବେଳେ। ହଁ, ସେଟ୍ ଉପରକୁ ଏମିତି ହିଁ, ମାନେ ସେତେବେଳେ ସେମିତି କିଛି ଇଏ ନଥିଲା, ରିଲେସନ୍ ନଥିଲା। ଏମିତି ଆମେ ବହୁତ ଦିନ ଏକାଠି ସୁଟ୍ କରୁ, ତ ସେ ଚକୋଲେଟ୍ସ ନେଇକି ଆସନ୍ତି।
ଏତେ ତ ପିଲା ଅଛନ୍ତି, କିନ୍ତୁ ଅଶ୍ୱିନ କାହିଁକି ପସନ୍ଦ କଲେ ପ୍ରେରଣା? ମାନେ କେଉଁ କ୍ୱାଲିଟି ଏକ୍ସଟ୍ରା ଅର୍ଡ଼ିନାରୀ ଥିଲା ଯାହାକି ଆପଣଙ୍କୁ? ହଁ।
ଅଶ୍ୱିନ କାହିଁକି ମୋତେ, ମୁଁ କାହିଁକି ପସନ୍ଦ କଲି? ମାନେ ସେଟା ମାନେ ଆକ୍ଚୁଆଲି ରବ ନେ ବନା ଦି ଯୋଡ଼ି, ଭଗବାନଙ୍କ ହାତ ଯେଉଁଠି ଥାଏ ସେଇଠି ହିଁ ଯୋଡ଼ି ବନିଯାଏ। ଆଉ ଅଶ୍ୱିନଙ୍କର ବହୁତ ଭଲ କ୍ୱାଲିଟିଜ୍, ବହୁତ ଭଲ ଭଲ ଗୁଣ ଅଛି, ଯେଉଁଥିପାଇଁ ମୁଁ କ'ଣ କେଉଁ ବି ଝିଅ ତାଙ୍କୁ ପସନ୍ଦ କରିବ। ଆଉ ସବୁ ଝିଅମାନେ ଯେମିତି ମନର ମଣିଷଟିଏ ଖୋଜନ୍ତି, ଅଶ୍ୱିନଙ୍କ ପାଖରେ ବହୁତ ଗୁଡ଼ାଏ ସେମିତି କ୍ୱାଲିଟିଜ୍ ଅଛି। ଆମେ ଯେତେବେଳେ ଆମେ ଏକାଠି ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ସ କରୁଥିଲୁ, ଆମକୁ ବହୁତ ଇଭେଣ୍ଟସ୍ ଏକାଠି ଆସେ। ତ ମୁଁ ଦେଖେ, ଆମେ ଯେତେବେଳେ ଯାଉ, ତାଙ୍କର ଝିଅ ଫ୍ୟାନ୍ ଫଲୋଇଂ ବହୁତ, ମାନେ ବହୁତ ଅଧିକ। ସେତେବେଳେ ତାଙ୍କର ସେ ଯେଉଁ ଲାଇଭ୍ ଶୋଜ୍ ଗୁଡ଼ାକ କରନ୍ତି ଟେଲିଭିଜନରେ, ଆଣ୍ଡ ତାପରେ ଲଭ୍ ଗୁରୁ କରୁଥିଲେ, ତ ଝିଅମାନେ ପୁରା ପାଗଳ ତାଙ୍କ ପାଇଁ। ମୋର ଏବେ ବି ମନେ ଅଛି, ଆମେ ଗୋଟେ ବାଲେଶ୍ୱର ଗୋଟେ ଶୋରେ ଯାଇଥିଲୁ, ଗୋଟେ କଲେଜ ପ୍ରୋଗ୍ରାମ୍ ଥିଲା ସେଇଟା। ଆଗ ତାଙ୍କର ଏଣ୍ଟ୍ରି ଥାଏ, ତାପରେ ମୋର ଏଣ୍ଟ୍ରି ଥାଏ। ତ ଆମେ ସେଠି ପହଞ୍ଚୁ ପହଞ୍ଚୁ ଅଲରେଡ଼ି ଡିକ୍ଲାରେସନ୍ ଷ୍ଟେଜ୍ ଉପରେ ଆରମ୍ଭ ହୋଇଗଲା। ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ। ଲିଟରାଲି ମୁଁ କ୍ରାଉଡ଼୍ ଭିତରକୁ ପଶିନି, ମୁଁ ଗାଡ଼ିରେ ବସିଛି। ଫର୍ଷ୍ଟ ଅଶ୍ୱିନ ଓହ୍ଲେଇକି ଗଲେ ଗାଡ଼ିରୁ। ଓହ୍ଲେଇକି ଗଲା ପରେ ମୁଁ ଯେତେବେଳେ ଦେଖିଲି ଅଶ୍ୱିନ ଷ୍ଟେଜରେ ଚଢ଼ୁଛନ୍ତି, ତାଙ୍କ ଦେହରେ ମାନେ ସର୍ଟ ନାହିଁ ଆଉ। ମୁଁ ଭାବିଲି ଗୋଟେ ସେକେଣ୍ଡ ପାଇଁ, ଇଏ ତ ଗାଡ଼ିରୁ ସର୍ଟ ପିନ୍ଧିକି ଓହ୍ଲେଇଲେ। ଝିଅମାନେ ଲିଟରାଲି ଚିରି ଦେଇଛନ୍ତି ସର୍ଟଟାକୁ, ମାନେ ବଟନ୍ କିଛି ନାହିଁ, ସର୍ଟଟା ପୁରା ଖୋଲା ହେଇକି ଦେହରେ ପଡ଼ିଛି। ତ କେଉଁଠି ନା କେଉଁଠି ତାଙ୍କ କ୍ରେଜ୍ ଝିଅମାନଙ୍କ ଭିତରେ, ୟଙ୍ଗ ମାସ୍ଙ୍କ ଭିତରେ ସେତେବେଳେ ବି ଥିଲା, ଆଉ ଆଜି ବି ତାଙ୍କ ମ୍ୟୁଜିକ୍ ଭିଡ଼ିଓଜକୁ ନେଇକି ରହିଛି। ତ
ଏ ବିଷୟରେ ଆପଣ ଅଶ୍ୱିନଙ୍କୁ ପଚାରି ନାହାନ୍ତି?
ମାନେ କେଉଁ ବିଷୟରେ?
ଏ ଯେଉଁ ସାର୍ଟ ଚିରିବା କଥା, ଏତେ ଫ୍ୟାନ୍ ଫଲୋଅର୍ସ ଏତେ ଭଲ ପାଆନ୍ତି।
ନା, ଆମେ କହିଲେ ଆମେ ବହୁତ ଭଲ ସାଙ୍ଗ। ତ ଏଇସବୁ କଥା ପଡ଼ିଲା, ଆମେ ବହୁତ ହସୁ ବେଳେବେଳେ ଯେ ଏମିତି କେମିତି ହେଲା। ଆମେ ତାର ବହୁତ ଡିଫରେଣ୍ଟ ସିଚୁଏସନ୍ସ ଭାବି ଭାବି, ଆମେ ବହୁତ ଇମାଜିନାରୀ ୱେରେ ତାକୁ କରିକି, କ୍ରିଏଟିଭ୍ ୱେରେ ଆମେ ତାକୁ ନିଜ ନିଜ ଭିତରେ ହିଁ ଆମେ ମଜାକ ଉଡ଼ାଉ, ନିଜ ନିଜ ଭିତରେ ହିଁ ହସି ଦେଉ।
କେବେ ଜେଲସି ହେଇନି? ଦୁଇ ଜଣ ସାଙ୍ଗ ଥିଲେ ଅବଶ୍ୟ, ଏବେ ଲାଇଫ୍ ପାର୍ଟନର ହେଇଛନ୍ତି, କେବେ ଜେଲସି ହୁଏନି?
ମାନେ କେଉଁ ଜିନିଷକୁ ନେଇ ଜେଲସି? ପ୍ରଫେସନକୁ ନେଇକି କେବେ ବି ନାହିଁ। ସେ ଜେଲସିଟା କେବେ ନାହିଁ। କିନ୍ତୁ ଯେତେବେଳେ କ୍ୟାମେରା ଅନ୍ ହୁଏ, ଯେତେବେଳେ ଆମେ ପ୍ରଫେସନ୍ ଉପରକୁ ଆସୁ, କେଉଁଠି ନା କେଉଁଠି କାମର କ୍ୱାଲିଟିକୁ ନେଇକି ଆମ ଭିତରେ କମ୍ପାରିଜନ୍ ହୁଏ କି ଏଇ ଜିନିଷଟା ଏମିତି ହେଇନି, ଏଇ ଜିନିଷଟା ଏମିତି ହେଇଥିଲେ ହେଇଥାନ୍ତା। ମୁଁ ବେଳେବେଳେ ଗୋଟେ ଗୋଟେ ଜାଗାରେ ନିଜେ ନିଜେ ଭାବେ ଯେ ଏଇ ଜିନିଷଟା ଯଦି ମୋ ଜାଗାରେ ଅଶ୍ୱିନ ଥାନ୍ତେ, ସେଇଟାକୁ କେମିତି କରିଥାନ୍ତେ ଆଉ ସେଇଠି କ'ଣ ନିଷ୍ପତ୍ତି ନେଇଥାନ୍ତେ। ତ ସେଇ ଜିନିଷକୁ ନେଇକି କମ୍ପାରିଜନ୍ ଆସେ ପ୍ରଫେସନାଲିଜିମ୍ରେ। କିନ୍ତୁ ଏଇ ଯେଉଁ ଜେଲସ୍ ଫେଲସ୍ ଏଇସବୁ କେବେ ଆମ ଭିତରେ କାହିଁ ସେମିତି କେବେ କିଛି ହେଇନି।